ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସବୁବେଳେ ବିଭିନ୍ନ କଥା ଚିନ୍ତା କରିଛନ୍ତି। ଏଠି ଗୋଟେ ବଡ଼ କଥା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଯେତେ ବି ହାଗା କଥା ମିନାବୁ, ଯେତେ ବି ଇଲେକ୍ଟ୍ରିକ୍ ଜୁଲତେନେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ କନଜ୍ୟୁମର ଯାହାକୁ 100 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ को जुड़ीतने, ଟୋଟାଲ ନବୀନ ସରକାର, ନବୀନ ପଟ୍ଟନାୟକ ମାଗଣା ଏମାକୁଆ, ଟୋଟାଲ ମାଗଣା। ଇନାତେ ଯାହାକୁ 150 ୟୁନିଟ୍ को जुड़ीतने 50% ରିହାତି ମିନା କୁଆ ଲାଗି। ତ ନେଣ୍ଡେ ଯଦି आप ଟୋଟାଲ ପ୍ରତ୍ୟେକ ଜିନିଷ ବୁଡ଼ୁଏ, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆମେ ଚିନ୍ତା କରିବା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଛୋଟ ପିଲାରୁ ଆରମ୍ଭ କରିକି, ମମତା ଯୋଜନାରୁ ଆରମ୍ଭ କରିକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ BSKY card ସମସ୍ତଙ୍କ ପାଖରେ ଅଛି। ସମସ୍ତେ ବେନିଫିଟ୍ ମଧ୍ୟ ପାଇଛନ୍ତି। ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଭଉଣୀମାନେ, ପ୍ରତ୍ୟେକ ଭାଇମାନେ, ଗୁରୁଜନମାନେ ମଧ୍ୟ ଏଇଠି ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି ଏବଂ ସେମାନେ ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି। ସେଇମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମମାନଙ୍କ ପାଇଁ ଆମ ପ୍ରିୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଦିନ କିଛି ନା କିଛି ଯୋଜନା କରୁଛନ୍ତି, ଯେଉଁଥିରେ କି ଆମେମାନେ ସମସ୍ତେ ଉପକୃତ ହେଉଛୁ। ଏବଂ ମଝିରେ ମଝିରେ ପାଣ୍ଡିଆନ ସାର୍ ଆମ ପାଖକୁ ଆସୁଛନ୍ତି ଏବଂ ଆପଣମାନଙ୍କର ସମସ୍ତଙ୍କର ବିଭିନ୍ନ ଡିମାଣ୍ଡ ସବୁ ଯେଉଁ ରହୁଛି, ତାକୁ ମଧ୍ୟ ଆପଣମାନେ କେବେ ଭାବିନଥିବା ଜିନିଷକୁ ଫୁଲଫିଲ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଦୁଇଟା ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଆଉ ଗୋଟିଏ କଥା, ଯେତିକି ବି ମୋର ଭଉଣୀମାନେ ଅଛନ୍ତି, ସ୍ପେଶାଲି ଆଜି ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି କେବଳ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଜୀବନରେ ଭାବିନଥିବା କଥା, ଯୋଉଟାକି ମା ମାନେ ଯାଇକି ଦୁବାଇ, ସିଙ୍ଗାପୁର ବୁଲିକି ଆସିଛନ୍ତି ଏବଂ ସେଠି କେମିତି କ'ଣ କାମ ଚାଲିଛି, କେମିତି ବିଜନେସ୍ କରିବେ, ସେ କଥା ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ଆମ ଏଇଠୁ ମଧ୍ୟ କରଞ୍ଜିଆରୁ, ଠାକୁରମୁଣ୍ଡାରୁ ମଧ୍ୟ ଦୁବାଇ ଯାଇକି ବୁଲିକି ଆସିଛନ୍ତି ଆମ SHG ଗ୍ରୁପର ଭଉଣୀମାନେ। ତ ଯୋଉଟା ଆମେ କେବେ ସ୍ୱପ୍ନରେ ଭାବିନଥିଲେ, ତାହା ଆଜି ସମ୍ଭବ ହେଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଅଞ୍ଚଳରେ ଜାହିରାରୁ ଆରମ୍ଭ କରି ବିଭିନ୍ନ ବାଜାରରୁ ଆରମ୍ଭ କରି ବିଭିନ୍ନ ଡ୍ରେସ୍ କୋଡ୍ ପର୍ଯ୍ୟନ୍ତ ମାନତାନ ମୁଖ୍ୟମନ୍ତ୍ରୀ ଆବୁମାନ କୁଆ ଲାଗି ନିମାକଡ଼ା। ଇନା ମେନ୍ତେ ଯେତେ ବି ହୋ ହାଗା को तबु ମିନା ବୁଏ, ଯେତେ ବି ଆଦିବାସୀ को ମିନା ବୁଏ, ସବେନ ତବୁ ମାନତାନ ମୁଖ୍ୟମନ୍ତ୍ରୀ ଆବୁଏ ମୁଖ୍ୟମନ୍ତ୍ରୀ ଚିଲିକେ ଣ୍ଡ ମିଶେ ହୋବାୱା। ଏନ୍ ଲାଗି ଆବେ ମାନ ଆବୁ ମାନ को ସବେନ ସଂକଳ୍ପ ବୁଡ଼ିକେ ଆବୁ ମାନ को ଦରକାର ନବୀନ ପଟ୍ଟନାୟକ, ଆବୁ ମାନ को ଦରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋବା ତିଆ ଦରକାର। ଇନା ମେନ୍ତେ ତବୁ ଯେତେ ବି ହୋ ହାଗା को ମିନା ବୁଏ, ସବେନ ଦି ଦିଟା ଶଙ୍ଖରେ, ପାଇଲତିୟ ଶଙ୍ଖରେ, ଚେନା ମଣ୍ଡା ମିଶେ ଶଙ୍ଖରେ ଭୋଟ ଦୁ ଏମରେ ଇନା ଆବୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋବାୱା। ଇନା ମେନ୍ତେ ତାବୁ ଆବୁ ସବେନ ହାଗା କଣ୍ଡ ମିଶେ ତି ତୁଲକେ ତେନ୍ ଜୁଆର ଆବୁ ତନେ ସବେନ ନିମିଂ ଅରଦାସ ବୁତନେ ତାବୁ ସବେନ ସବେନ ମାନତାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଭୋଟ ବୁ ଏମେକା, ଦି ଦିଟା ଶଙ୍ଖରେ ଭୋଟ ବୁ ଏମେକା। ଏନ୍ଦ ଆବୁ ମାନ କୁଆ ଲାଗେ ସବେ ଦିନ ଆବୁ ମାନ କୁଆ ମୁଖ୍ୟମନ୍ତ୍ରୀ ଆବୁ ଏ ନବୀନ ପଟ୍ଟନାୟକ ସବେ ଦିନ ଆବୁ ଏମାନ କୁଆ ଦୁଃଖ ସୁଖରେ କିଙ୍ଗ ତାଇନେ, ସବେ ଏମତେ ଆବୁ ମାନ କଲ ଅର କିଙ୍ଗ ତାଇନେ। ଇନା ମେନ୍ତେ ସିଂବୁଙ୍ଗା ଏସୁ ସାରା ଆଶୀର୍ବାଦ ଆକିଂ ଇମା କିଙ୍ଗ ଲତ ଆବୁ ମାନ କୁଆ ସବେନ କୁଆ ଏସୁ ସାରା ପାଇଟେ ହୁବା। ଇନା ମେନ୍ତେ ତାବୁ ସବେନ ସମସ୍ତଙ୍କୁ ମୁଁ ଆଉ ଥରେ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର जो ଦୁଇଟି ଚିହ୍ନରେ ଆପଣମାନଙ୍କୁ ଭୋଟ କୁହାଯାଉଛି ଯେ ଦି ଦିଟା ଶଙ୍ଖ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ, ଦି ଦିଟା ଶଙ୍ଖରେ ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନେ ଯେମିତି ଭଲ ପାଉଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ ସାରା ସ୍କିମ୍ର ବ୍ୟବସ୍ଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉଟାକି ଯେମିତିକି ଆପଣ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ରୁ ଆରମ୍ଭ କରି ବହୁତ ଗୁଡ଼ାଏ ଜିନିଷ ଅଛି, ଯୋଉଥିରେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏବଂ ପାଣ୍ଡିଆନ ସାର୍ ମଧ୍ୟ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆପଣମାନଙ୍କର ସୁବିଧା ଅସୁବିଧା ପ୍ରତ୍ୟେକ ସମୟରେ ଆପଣମାନଙ୍କ ସହିତ ଛିଡ଼ା ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଆମେ ସମସ୍ତେ ଏ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଆହୁରି ଆଗକୁ ନେବା, ଆହୁରି ଆଗକୁ ନେବା, ଆହୁରି ଆଗକୁ ନେବା। କେବଳ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆମେ ନିଶ୍ଚିତ ଭାବରେ ଏ କରଞ୍ଜିଆକୁ ଆହୁରି ଆଗକୁ ନେବା ବୋଲି ଆମେ ଆଶା କରୁଛେ। ଏବଂ ମୁଁ ଆଶା କରିବି ସମସ୍ତ ଜନସାଧାରଣ ବହୁତ ସାରା ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନରେ ଦି ଦିଟା ଶଙ୍ଖରେ ଆପଣମାନେ ଭୋଟ ଦେବେ ବୋଲି ମୋର ଅନୁରୋଧ ରହିଲା। ନମସ୍କାର ସମସ୍ତଙ୍କୁ, ଜୁହାର ସମସ୍ତଙ୍କୁ।